ଜୟ ଜଗନ୍ନାଥ। ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ଗତ କିଛି ଦିନ ହେଲା କଣ୍ଟିନ୍ୟୁଅସଲି ଯେମିତି କହିଚାଲିଥିଲି କି ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଆଉ ପ୍ରଥମ ଅପଡ଼େଟ୍ ଆପଣମାନଙ୍କୁ ଦେଇଥିଲି, ଆପଣମାନେ ଯଦି ରେଗୁଲାର ଭ୍ୟୁଅର୍ ହେଇଥିବେ ଅମ୍ଳାନ ନାୟକ ଚ୍ୟାନେଲର, ପ୍ରଥମେ କହିଥିଲି କି ଏ ଘୂର୍ଣ୍ଣିବଳୟଟି ନିଶ୍ଚିତ ଏକ ଲଘୁଚାପର ରୂପ ନେବ, ଯାହାର ଫଳସ୍ୱରୂପ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। ଯାହା କିଛି ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ଗତକାଲି ଅପରାହ୍ନ ସନ୍ଧ୍ୟା ରାତି ପାଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଢୋ ଢୋ ପ୍ରବଳ ବର୍ଷା ଢାଳୁଛି। ଆପଣମାନଙ୍କୁ ଏଇଆ ମଧ୍ୟ କହିଥିଲି ସନ୍ଧ୍ୟା ଭିଡ଼ିଓରେ କି ସକାଳେ ଯେତେବେଳେ ଆପଣମାନେ ଝରକା ଖୋଲିବେ, ପୁରା କଳାହାଣ୍ଡିଆ ମେଘ ଘୋଟିକି ରହିଥିବ, କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ୁଥିବ, କେଉଁଠି ପ୍ରବଳ ବର୍ଷା ପଡ଼ୁଥିବ। ତା ସହିତ ଯେହେତୁ ଗତ 2 ଦିନ ହେଲା କିଛି କିଛି ଜିଲ୍ଲାମାନଙ୍କରେ ଗୁଳୁଗୁଳି ଗରମ ଥିଲା, ସେଥିପାଇଁ ବିଭିନ୍ନ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ଜନିତ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ। ଭଦ୍ରକ ପାଖରୁ ନେଇକି ଭୁବନେଶ୍ୱର, କଟକ ପାଖରୁ ନେଇକି କେନ୍ଦ୍ରାପଡ଼ା, କଳାହାଣ୍ଡି ପାଖରୁ ନେଇକି କନ୍ଧମାଳ, ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରୁଛି। ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ମାତ୍ର ଆଉ କିଛି ସମୟ ମଧ୍ୟରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ମଧ୍ୟ ନେଇଯିବ, ଯାହାର ଫଳସ୍ୱରୂପ ଏମିତି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, ଯେଉଁଥିପାଇଁ କି ବିଭିନ୍ନ ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ବହୁ ଏରିଆ ମାନଙ୍କରେ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟାର ଆଶଙ୍କା ରହିଛି। ତା ସହିତ ଏଇ ଲଘୁଚାପରେ ବହୁ ଗୁଡ଼ିଏ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଉପରକୁ ମଧ୍ୟ ଉଠିବ। ତା ସହିତ ବହୁ ଏରିଆ ମାନଙ୍କରେ ବନ୍ୟା ଆଶଙ୍କା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ପରିମାଣ ଆଗକୁ ବଢ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ମଧ୍ୟ କ'ଣ ପ୍ରଭାବ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ କେଉଁ ଚ୍ୟାନେଲ୍ ମାଧ୍ୟମରେ ପାଇବେ? ଠିକ୍ ଆପଣମାନେ କହିଲେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ତା ସହିତ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ସବୁଯାକ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡ଼େଲ ମାନେ ଆପଣମାନଙ୍କୁ ଗତ ସପ୍ତାହ ହେଲା କହି ଚାଲିଥିଲି, କହି ଚାଲିଥିଲି, ବାରମ୍ବାର କହି ଚାଲିଥିଲି କି ଏଇ ଯେଉଁ ଘୂର୍ଣ୍ଣିବଳୟ ନିମ୍ନଚାପ ରେଖା ପ୍ରଭାବରେ, ଟ୍ରପଲାଇନ୍ ପ୍ରଭାବରେ ବର୍ଷା ଦେଖୁଛନ୍ତି କି ବର୍ଷା ଦେଖୁଛନ୍ତି, ଆଗକୁ ବାହୁଡ଼ା ସୁନାବେଶ ପରେ ଦେଖିବେ ବର୍ଷା, ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ଠିକ୍ ଅଛି, ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ, ପୁରା କଳାହାଣ୍ଡିଆ ମେଘ ଘୋଟିକି ରହିବା ସହିତ ବିଭିନ୍ନ ଏରିଆ ମାନଙ୍କରେ ଅନ୍ଧାର କରିକି ପୁରା ପ୍ରବଳ ବର୍ଷା ଢାଳୁଛି। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତ ମଧ୍ୟ ଦେଖିବା ପାଇଁ ମିଳୁଛି। ଠିକ୍ ଅଛି, ଜାଣିକି ରଖନ୍ତୁ, ଯେହେତୁ ଉତ୍ତର ବଙ୍ଗୋପସାଗରରେ ଏ ଲଘୁଚାପଟି ସୃଷ୍ଟି ହେଉଛି, ଏହା ସମ୍ପୂର୍ଣ୍ଣ ଓଡ଼ିଶା ସହିତ ଆପଣଙ୍କର ବିହାର, ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ମଧ୍ୟ ପ୍ରବଳ କାଚିବ। ସେଠିକା କଥା କାହିଁକି କୁହାଯାଉଛି ନା, ସେଠି ପ୍ରବଳ କାଚିଲେ ସେ ବର୍ଷା ଜଳ ଆମ ଓଡ଼ିଶା ମଧ୍ୟକୁ ଗଡ଼ିବ, କାରଣ ସେମାନେ ଭାଇ ଉପର ମୁଣ୍ଡରେ ବସିଛନ୍ତି, ଆମେ ତଳ ମୁଣ୍ଡରେ ବସିଛନ୍ତି। ପାଣି ସବୁ ପଶିବ କେଉଁଠିକି? ମହାନଦୀକୁ। ଆଉ ୱାଟର ଷ୍ଟୋରେଜକୁ ଯିବ କେଉଁଠିକି? ଷ୍ଟୋରେଜକୁ ଯିବ ନା ଆପଣଙ୍କର ହୀରାକୁଦ ଯେଉଁ ଡ୍ୟାମ୍କୁ ଯିବ। ହୀରାକୁଦ ଡ୍ୟାମ୍ରେ ଅଲରେଡ଼ି 16ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି, ଯେଉଁଥିରେ କି ପ୍ରତି ସେକେଣ୍ଡରେ 3 ଲକ୍ଷ କ୍ୟୁସେକ୍ ପାଣି ପଶୁଛି, 2 ଲକ୍ଷ ନିଷ୍କାସିତ କରାଯାଉଛି, ମାନେ 1 ଲକ୍ଷ କ୍ୟୁସେକ୍ ପ୍ରତି ସେକେଣ୍ଡରେ ଷ୍ଟୋରେଜ୍ ହେଇଯାଉଛି। ତ ଆଗକୁ ଆହୁରି ଗେଟ୍ ଗୁଡ଼ିକ ଖୋଲିବ। କେବଳ ହୀରାକୁଦ ନୁହେଁ, ରେଙ୍ଗାଲି ପାଖରୁ ନେଇକି ଆପଣଙ୍କର ହଦଗଡ଼ ପାଖରୁ ନେଇକି ଘୋଡ଼ାନାଳ ପର୍ଯ୍ୟନ୍ତ ବିଭିନ୍ନ ଡ୍ୟାମ୍ ଗୁଡ଼ିକର ଗେଟ୍ ମଧ୍ୟ ଖୋଲାଯିବ, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ ବନ୍ୟା ଆଶଙ୍କା ମଧ୍ୟ ରହିଛି। ତା ସହିତ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ପାଖରୁ ନେଇକି କଟକ, ଜଗତସିଂହପୁର ବିଭିନ୍ନ ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ଦେଖାଗଲାଣି। ଏଇଥିପାଇଁ ଯେତେ ଶୀଘ୍ର ମୁଁ ଆପଣମାନଙ୍କୁ ରେକର୍ଡ଼ିଂ କରିଚାଲିଛି, ସେତେ ବର୍ଷାର ବେଗ ଖୁବ୍ ଅଧିକ ମାତ୍ରାରେ ବଢ଼ି ଚାଲିଛି। ଆପଣମାନେ ସାଉଣ୍ଡ ମଧ୍ୟ ବାହାରୁ ବର୍ଷା ନଏଜ୍ ଶୁଣିବା ପାଇଁ ପାଉଥିବେ। ଜାଣିକି ରଖନ୍ତୁ କି ବନ୍ୟା ଆଶଙ୍କା ଖୁବ୍ ଅଧିକ ମାତ୍ରାରେ ଏଇଥିପାଇଁ ରହିବ, ବହୁ ଏରିଆ ମାନଙ୍କରେ ବହୁ ପ୍ରମୁଖ ନଦୀ ଗୁଡ଼ିକ ଜଳସ୍ତର ବିପଦ ସଂକେତ ଉପରକୁ ଟପିଯିବ। ବାଲେଶ୍ୱର, ଭୋଗରାଇ, ଜଳେଶ୍ୱର, ବସ୍ତା, ଆପଣଙ୍କର ବାଲିଆପାଳ ପାଖରୁ ନେଇକି ଭଦ୍ରକ, ଯାଜପୁରରେ ବିଭିନ୍ନ ବ୍ଲକ, ଯେମିତିକି ଆପଣଙ୍କର ଧାମନଗର ପାଖରୁ ନେଇକି ଭଣ୍ଡାରୀପୋଖରୀ ପାଖରୁ ନେଇକି ବାସୁଦେବପୁର ପାଖରୁ ନେଇକି ସେପଟେ ମହାକାଳପଡ଼ା ପାଖରୁ ନେଇକି ଆପଣଙ୍କର କେନ୍ଦ୍ରାପଡ଼ାର ବିଭିନ୍ନ ଏରିଆ, ରାଜନଗର ଆଳି ପାଖରୁ ନେଇକି ସୁକିନ୍ଦା ପାଖରୁ ନେଇକି ଯାଜପୁର ପାଣିପୋଖରୀ ପାଖରୁ ନେଇକି ବିଭିନ୍ନ ଏରିଆ ମାନଙ୍କରେ ଆପଣମାନେ ଦେଖିବେ କି ବହୁ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା ସହିତ ବନ୍ୟା ଆଶଙ୍କା ମଧ୍ୟ ଘନେଇବ। କଟକ ହେଉ, ଜଗତସିଂହପୁର ହେଉ କିମ୍ବା ବିଭିନ୍ନ ମହାନଦୀ ଅବବାହିକା ହେଉ କିମ୍ବା ଆପଣଙ୍କର ସାଳନ୍ଦୀ, ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଅବବାହିକା ହେଉ କିମ୍ବା ହୀରାକୁଦ ଅବବାହିକାରେ ଯେଉଁ ଜିଲ୍ଲାଗୁଡ଼ିକ ଅଛି, ସେ ସବୁ ଜିଲ୍ଲାମାନଙ୍କରେ ବନ୍ୟା ଆଶଙ୍କା ନିଶ୍ଚିତ ମାତ୍ରାରେ ରହିଛି। ଫଟାଫଟ ଜାଣିକି ରଖନ୍ତୁ ବର୍ତ୍ତମାନର କରେଣ୍ଟ ଅପଡ଼େଟ୍ କ'ଣ ଆସୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କଟକ। ଏଠି ଭୀଷଣ କାଚିବ। ଠିକ୍ ଅଛି, କାହିଁକି ଭୀଷଣ କାଚିବ ନା ଉତ୍ତର ବଙ୍ଗୋପସାଗରରେ ଯେଉଁଠି ସୃଷ୍ଟି ହେଉଛି ଲଘୁଚାପଟି, ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ପ୍ରବଳ କାଚିବ। ମାନେ କେଉଁଠି 60ରୁ 110, 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ତ ଆଉ କେଉଁଠି ପାଖାପାଖି 200 ମିଲିମିଟର। ଠିକ୍ ଆପଣମାନେ ଶୁଣିଲେ, 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ, ଯାହାକୁ କି ଅତି ପ୍ରବଳ ବର୍ଷା ବୋଲି କୁହାଯାଏ। ଆଉ ଥରେ ଜିଲ୍ଲାଗୁଡ଼ିକ କହି ରଖୁଛି: ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ପାଖରୁ ନେଇକି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ପାଖରୁ ନେଇକି ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ତା ସହିତ ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସବୁ ଜିଲ୍ଲାମାନଙ୍କରେ ଏମିତି ପରିସ୍ଥିତି ରହିବ। ଅସୁବିଧା କ'ଣ ହେବ? ବହୁ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ହଠାତ୍ ବନ୍ୟା ବା ଫ୍ଲାସ୍ ଫ୍ଲଡ଼ର ଆଶଙ୍କା ରହିଛି। କେଉଁଠି କଚା ରାସ୍ତା, ମାଟି ରାସ୍ତା ସମ୍ପୂର୍ଣ୍ଣ ମାତ୍ରାରେ ଧୋଇଯିବ। କେଉଁଠି କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେବ। କେଉଁଠି ଆପଣଙ୍କର ଦୁର୍ବଳ ପାଚେରୀ ଭାଙ୍ଗିବ, ତ ଆଉ କେଉଁଠି ଦୁର୍ବଳ ପୋଲ ମଧ୍ୟ ଭାଙ୍ଗିବାର, ଭାସିବାର ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ବିଲ ବାଡ଼ିରେ ଏ ସମୟରେ କାମ କରୁଥିଲେ ବିଜୁଳି ବଜ୍ରପାତକୁ ଧ୍ୟାନ ଦେବେ। ଆଉ ଗଛ ମୂଳରେ ଦୟାକରି ରହିବେ ନାହିଁ, ଖୋଲା ଆକାଶ ତଳେ ରହିବେ ନାହିଁ, ସୁରକ୍ଷିତ ସ୍ଥାନକୁ ପଳାଇ ଆସିବେ। ବିଲରେ ଆଣ୍ଠୁଏ ଅଣ୍ଟାଏ ପାଣି ଲହଡ଼ି ମାରିପାରେ, ଯେଉଁଥିପାଇଁ କି କୃଷି କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହେବା ସହିତ ବହୁ ଏରିଆ ମାନଙ୍କରେ ତଳା ପଚିକି ମଧ୍ୟ ନଷ୍ଟ ହୋଇପାରେ। ସେଥିପ୍ରତି ଧ୍ୟାନ ଦେବେ। ପୂର୍ବରୁ ଆପଣମାନଙ୍କୁ ବାରମ୍ବାର କହିଥିଲି, ବାରମ୍ବାର କହିଥିଲି କି ଜାଣିକି ରଖନ୍ତୁ, ଆଗକୁ ବଡ଼ ବର୍ଷା ଅଛି। ସେଥିପାଇଁ ତଳିଆ ଅଞ୍ଚଳରେ ଆପଣମାନେ ରହୁଥିଲେ କିମ୍ବା ତଳିଆ ଅଞ୍ଚଳରେ ଆପଣମାନଙ୍କର ବିଲ ଥିଲେ, ଚାଷ ଜମି ଥିଲେ, ଜଳ ନିଷ୍କାସନ କରିବାର ବ୍ୟବସ୍ଥା ନିହାତି କରିଥିବେ। ଆଉ ତଳିଆ ଅଞ୍ଚଳରେ ଘର କରିଥିଲେ ଘରେ ପାଣି ମଧ୍ୟ ପଶିପାରେ, ସେ ପାଇଁ ଡ୍ରେନେଜ୍ ବ୍ୟବସ୍ଥା ମଧ୍ୟ ସୁଦୃଢ଼ କରି ରଖିଥିବେ, ଆପଣମାନଙ୍କୁ ବାରମ୍ବାର କହିଥିଲି। ତା ସହିତ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, କୌଣସି ବି ଜିଲ୍ଲାରେ ହେଉ କିମ୍ବା ରାଜ୍ୟ ସରକାରଙ୍କୁ ମଧ୍ୟ ଆମେମାନେ ନିବେଦନ କରିଥିଲେ କି ଡ୍ରେନେଜ୍ ବ୍ୟବସ୍ଥାକୁ ଯେତେ ଶୀଘ୍ର ସୁଦୃଢ଼ କରାଯାଉ, କାରଣ ଘଣ୍ଟାଏ, ଅଧଘଣ୍ଟାଏ, ଦେଢ଼ ଘଣ୍ଟାଏ ବର୍ଷାରେ ପୁରା ରାସ୍ତା ଉପରେ ପାଣି ଢେଉ ମାରୁଛି। ତାହା ସହିତ ସୁନାବେଶ ଯେହେତୁ ଅଛି, ବର୍ତ୍ତମାନ ରାସ୍ତାଘାଟ ଜାମ୍ ରହିବ। ଆଉ ନୀଳାଦ୍ରି ବିଜେ ଅଛି, ଅଧରପଣା ଅଛି, ସେଥିପାଇଁ ରାସ୍ତାଘାଟ ଜାମ୍ ରହିପାରେ, ସେଥିପ୍ରତି ଧ୍ୟାନ ଦେବେ। ସ୍କୁଲ କଲେଜ ଯାଉଥିବା ପିଲାମାନେ ମଧ୍ୟ ରାସ୍ତା ଉପରେ ଯଦି ପାଣି ଜମିକି ଥିବ, କେଉଁଠି ଖାଲ ଥିବ, କେଉଁଠି ଗାତ ଥିବ, ଦେଖିକି ଯିବା ଆସିବା ଧୀରେ ଯିବେ। ତା ସହିତ ବହୁ ଗୁଡ଼ିଏ ଡ୍ରେନ୍ ମୁକୁଳା ରହିଛି, ସେଥିପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ଯଦି ଯେଉଁଠି ପାଣି ସୁଅ ପଡ଼ିଥିବ ରାସ୍ତାରେ, ବାଇକ୍ ନେଇକି ଯେଉଁମାନେ ଯାଉଥିବେ ଦୟାକରି ଓହ୍ଲେଇ ପଡ଼ିବେ ଆଉ ପାଣି ଶୁଖିଲା ପରେ କିମ୍ବା ଅଲଗା ରାସ୍ତା ଦେଇକି ଯିବେ। ଜବରଦସ୍ତି ହିରୋଗିରି ଦେଖିକି ପଶିଯିବେ ନାହିଁ, ଭାସି ଯାଇପାରନ୍ତି, ଜୀବନ ଚାଲି ଯାଇପାରେ, ସେ ପାଇଁ ନିହାତି ସଚେତନ ମଧ୍ୟ ରହିବେ। ତା ସହିତ ଜାଣିକି ରଖନ୍ତୁ, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏମିତି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। କିନ୍ତୁ ଏଇ ଲଘୁଚାପଟି ଯେତେବେଳେ ଆଉ କିଛି ଘଣ୍ଟା ମଧ୍ୟରେ ସୃଷ୍ଟି ହେଇଯିବ, କେତେ ଘନୀଭୂତ ହେବ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆହୁରି କେତେ କାଚିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସର୍ବାଧିକ ବର୍ଷା ରେକର୍ଡ଼ ହେବ, ଆଉ କିଛି ଘଣ୍ଟା ମଧ୍ୟରେ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି, ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ତାକୁ ଦେଖିକି ଆପଣମାନେ ସବୁଯାକ ଅପଡ଼େଟ୍ ରଖିପାରିବେ କି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ୍ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। କି କାମରେ ଆସିବ ଆପଣମାନଙ୍କୁ ପ୍ରତି ଭିଡ଼ିଓରେ କହିସାରିଛି। ସେ ପାଇଁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।